ବିଜେପି ପାଇଁ ପ୍ରଚାର କରିବେ କେଜ୍ରିୱାଲ। ହେଲେ ଏପରି କାହିଁକି କହିଲେ କେଜ୍ରିୱାଲ? ସବୁବେଳେ ମୋଦିଙ୍କ ଉପରେ ବର୍ଷୁଥିବା ନେତା କେମିତି ତାଙ୍କ ପାଇଁ ମଇଦାନକୁ ଓହ୍ଲାଇବେ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବ। କିନ୍ତୁ ଏଥିପାଇଁ ସେ ବିଜେପିକୁ ଖୋଲା ଚ୍ୟାଲେଞ୍ଜ କରି ସର୍ତ୍ତ ରଖିଛନ୍ତି। ଯଦି 22ଟି ରାଜ୍ୟରେ ବିଜୁଳି ମାଗଣା ଯୋଗାଇବେ, ତାହେଲେ ସେ ବିଜେପି ସରକାରଙ୍କର ପ୍ରଚାର କରିବେ ବୋଲି କହିଛନ୍ତି।
अभी आएंगे, आपके घर में आएंगे चुनाव में और कहेंगे जो जो केଜ୍ରିୱାଲ ने किया वो सारा काम हम करेंगे। अभी कह रहे हैं, ये जा रहे हैं जगह जगह, जो जो କେଜ୍ରିୱାଲ ने किया सारा काम हम करेंगे। तो उनको कहना फिर तुम्हारी क्या जरूरत है, କେଜ୍ରିୱାଲ है ही हमारे सारे काम करने के लिए, फिर इनकी क्या जरूरत है। चलो इनको एक मौका देते हैं, इनसे ये पूछना କେଜ୍ରିୱାଲ ने बिजली फ्री कर दी, आज इनकी 22 राज्यों में सरकारें हैं, इनसे पूछना एक राज्य बता दो जहां तुमने बिजली फ्री करी हो, एक राज्य बता दो। गुजरात में, राजस्थान में, मध्य प्रदेश में, छत्तीसगढ़ में, उत्तर प्रदेश में, उत्तराखंड में कहीं इन्होंने बिजली फ्री करी हो? इनकी 22 राज्यों में सरकार है। हमने दिल्ली के अंदर गरीबों के लिए शिक्षा शानदार कर दी, सरकारी स्कूल अच्छे कर दिए। ये आए आपके पास और कहें हम କେଜ୍ରିୱାଲ के सारे काम करेंगे, इनसे पूछना कौन से राज्य के अंदर तुमने स्कूल ठीक करे।
ତେବେ କିଛି ଦିନ ପରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେଉଛି, ଆଉ ଏଥିପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତ ହେଲେଣି ଆଉ ଅନ୍ୟ ଦଳର ଦୋଷ ଦୁର୍ବଳତାକୁ ନେଇ ପ୍ରଚାର କଲେଣି। ସେହିପରି ମଇଦାନକୁ ଓହ୍ଲାଇଲେଣି ମଧ୍ୟ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜ୍ରିୱାଲ। ବିଜେପିକୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଡବଲ ଇଞ୍ଜିନ୍ ସରକାର ମାନେ ଦରଦାମ ବୃଦ୍ଧି, ଭ୍ରଷ୍ଟାଚାର ଓ ବେରୋଜଗାର ସରକାର। ହରିୟାଣା ଓ ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ବିଜେପିର ଅନ୍ତ ହେବ। ମଣିପୁର 7 ବର୍ଷ ବିଜେପି ସରକାର ଅଧୀନରେ ଥିଲେ ମଧ୍ୟ ସେଠାରେ ହିଂସା ଜାରି ରହିଛି। ଆଉ 22ଟି ରାଜ୍ୟରେ ବିଜେପି ସରକାର ଥିଲେ ମଧ୍ୟ କୌଣସି ରାଜ୍ୟରେ କିଛି କାମ ହୋଇନାହିଁ। ସେମାନଙ୍କୁ ଏଥର ସାଧାରଣ ଜନତା କଡ଼ା ଜବାବ ଦେବେ ବୋଲି କେଜ୍ରିୱାଲ କହିଛନ୍ତି।
आज मैं ମୋଦି जी को कहता हूं, चलो कुछ नहीं, एक ही काम कर दो। फरवरी में दिल्ली के चुनाव हैं, फरवरी के पहले इन 22 के 22 राज्यों में बिजली मुफ्त कर दो, दिल्ली के चुनाव में ମୋଦି जी का प्रचार करूंगा मैं। इन 22 राज्यों के अंदर आप बिजली मुफ्त करके दिखा दो, जैसे दिल्ली में हमने दिल्ली के लोगों की बिजली मुफ्त करी है, आपका प्रचार କେଜ୍ରିୱାଲ करेगा दिल्ली के अंदर।
ହରିୟାଣାରେ କଂଗ୍ରେସ ଏବଂ ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ ସରକାର କରିବା ସମ୍ଭାବନା ବଢ଼ିଯାଇଛି। କେବଳ ଏହି ଦୁଇଟି ନୁହେଁ, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନରେ ମଧ୍ୟ କଂଗ୍ରେସ ବାଜିମାତ କରିବ ବୋଲି କଂଗ୍ରେସ ନେତା କହୁଛନ୍ତି ଆଉ ବେଶ ଉତ୍ସାହିତ ଅଛନ୍ତି। ହେଲେ ତେବେ ଦେଖାଯାଉ ଏକ୍ଜିଟ୍ ପୋଲ୍ର ଏହି ଆକଳନ ସତ ହେଉଛି ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।